ଏବଂ ସଂଗ୍ରାମ ମହାପାତ୍ରଙ୍କୁ ବିଜେଡି ବିଦା କରିଦେଇଛି। ଯେତେବେଳେ ବିଜେଡି ସରକାରରୁ ହାରିଲା ପରେ ଗୋଟିଏ ପରେ ଗୋଟିଏ ଏମିତି ବିଦା କରାଯାଉଛି ଏବଂ ପୂର୍ବରୁ ମଧ୍ୟ ବିଜୟ ମହାପାତ୍ରଙ୍କୁ ଏଭଳି ଭାବେ ଅଚାନକ ବିଦା କରାଯାଇଥିଲା। ଘଟଣା ସାର୍ କେମିତି ଦେଖୁଛନ୍ତି? ରାଜନୈତିକ ଦୃଶ୍ୟପଟରେ କେମିତି ଆଲୋଚନା?
ଆପଣ ଗୋଟିଏ କଥା ଜାଣିଥାନ୍ତୁ, ମଣିଷ ଯେତେବେଳେ ଛାଇକି ଭୟ କରିବା ଆରମ୍ଭ କରେ, ସେଇଥିରୁ ଜାଣୁଥିବେ ଦଳର ଅବସ୍ଥା କ'ଣ। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ଏ ଦଳ ଚାଲିଛି। ମୁଁ ଭାବୁଛି କଥା ହେଉଛି, ଗତ ନିର୍ବାଚନ ପରାଜୟ ପରେ ଏବଂ ନବୀନ ପଟ୍ଟନାୟକଙ୍କ ବୟସ, ସ୍ୱାସ୍ଥ୍ୟଗତ ଅବସ୍ଥା ଦେଖିକି କ୍ଷମତାଚ୍ୟୁତ ହେଲା ପରେ ଦଳର ଅଧିକାଂଶ କର୍ମୀ ଦଳ ଛାଡ଼ିକି ଚାଲି ଯାଇଛନ୍ତି ତା ନୁହଁ, ଦଳର କର୍ମୀ ଲୋକମାନେ ଯେଭଳି ଭାବରେ ବୟାନ ଦେଉଛନ୍ତି, ଯେଭଳି ଭାବରେ କଥା କହୁଛନ୍ତି, କାରଣ ସେମାନଙ୍କ ଭରସା ହେଉନି ତାଙ୍କରି ନେତୃତ୍ୱରେ ଆଗାମୀ 5 ବର୍ଷ ସେମାନେ ଲଢ଼ିପାରିବେ ବୋଲି। ଏଇ ଯେଉଁ 19 ମାସ ସମୟ ପାଇଲେଣି ସେମାନେ ବିରୋଧୀ ଦଳ ଭାବରେ, ଆପଣ ବିରୋଧୀ ଦଳ ତାଙ୍କର କ'ଣ ଭୂମିକା ନେଇଛନ୍ତି? ନାହିଁ। ସେଇ ସମୟରେ ଏଇ କଥା ଆଲୋଚିତ ହେଉଥିବା ସମୟରେ ଓଡ଼ିଶାରେ କିଛି ଲୋକ ମଧ୍ୟ ନୂଆ ଦଳ କଥା ଆଲୋଚନା କରୁଛନ୍ତି। ଏଇଥିପାଇଁକା ଗୋଟେ କ୍ରୋଧ ପ୍ରକାଶ କରିକି ସନାତନ ମହାକୁଡ଼, I can understand, ସନାତନ ମହାକୁଡ଼ଙ୍କୁ ଭର୍ଚୁଆଲି ବ୍ଲାକମେଲିଂ କରିକି ଗଲାଥରକ ବିଜେଡି ପ୍ରାର୍ଥୀ କରାହେଇଥିଲା। ମୁଁ ଜାଣିଛି ସିଏ ଆଗରୁ ସ୍ୱାଧୀନ ଭାବରେ ହେଇଥିଲେ, ତାଙ୍କର ଚମ୍ପୁଆରେ ନିଜସ୍ୱ ଫିଲ୍ଡ ଅଛି, କିନ୍ତୁ ତାଙ୍କୁ କୁହାହେଲା ତୁମେ ବିଜେଡି ପ୍ରାର୍ଥୀ ହୁଅ। ତାଙ୍କ ବି ତାଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ ହେଇଥିଲା, ତାଙ୍କର ବହୁତ ଟଙ୍କା ବି ସିଜ୍ ହେଇଥିଲା, ଇଏ ହେଇଥିଲା। ତେଣୁ ସରକାର କ୍ଷମତାଚ୍ୟୁତ ହେଲା ପରେ ତାଙ୍କର ଗୋଟେ ବ୍ୟବସାୟିକ ସ୍ୱାର୍ଥ ବି ଅଛି, ସିଏ ତାଙ୍କର ସେଥିରୁ ମୁକ୍ତ ହେଇଛନ୍ତି। ବିଜେଡ଼ିର ବିକାଶ, କେଉଁଝର ବିକାଶ ବିଜେଡ଼ି ସରକାର ହେଇନି, ଖୋଲାଖୋଲି କହିଛନ୍ତି। ଏ ମୋହନ ମାଝୀ ଯେହେତୁ କେନ୍ଦୁଝରର ମୁଖ୍ୟମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର, ସେ ତାଙ୍କ ପ୍ରତି ଗୋଟେ ସମର୍ଥନ ଏ ପ୍ରକାର ସଭା ସମିତିରେ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଁ ଅନୁମାନ କରିହେବ। ତାଙ୍କ ଏଇଭଳିଆ ଷ୍ଟେଟମେଣ୍ଟ ତ ଦେବାଶିଷ ସାମନ୍ତ ଦେଉନାହାନ୍ତି, ଅନୁମାନ ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ହେଇଛି କି? କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ହେଉଛି। ଯଦି ଅରବିନ୍ଦ ମହାପାତ୍ର ଯୁବ ବିଧାୟକ ଭାବରେ ଯିଏ ଲକ୍ଷ୍ୟ କରି ତାଙ୍କୁ ବିଧାନସଭା ଭିତରେ ଓ ବାହାରେ ତାଙ୍କର କାର୍ଯ୍ୟକଳାପ, ଉଚ୍ଚାରଣ, ଆଚରଣ ସବୁଥିରେ ଗୋଟେ ମାର୍ଜିତ ଆଚରଣ ଅଛି ଏବଂ ବିଧାନସଭା ତାଙ୍କ ପରଫର୍ମାନ୍ସ ମଧ୍ୟ ବି ଯେକୌଣସି ଲୋକ କହିବେ ଖୁବ୍ ଭଲ। ଜଣେ ବିରୋଧୀ ଦଳର ଯୁବ ବିଧାୟକ ଭାବରେ ତାଙ୍କ ପରଫର୍ମାନ୍ସ ବହୁତ ଭଲ, ଆକର୍ଷଣୀୟ। ବାହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ କରିଛନ୍ତି କରୁଛନ୍ତି ମୁଁ ତ କହିପାରିବିନି, ଆମ ପାଖରେ ଏତେ ଖବର ନାହିଁ, କିନ୍ତୁ ବାହାରେ ରେକର୍ଡ଼ରେ ସେ କେଉଁଠି ଦଳ ବିରୋଧୀ କାର୍ଯ୍ୟ କରିଥିବାର କୌଣସି ରେକର୍ଡ଼ ନାହିଁ। ଯଦି ବିଜୟ ମହାପାତ୍ରଙ୍କୁ ତାଙ୍କ ବାପାଙ୍କୁ ଲକ୍ଷ୍ୟ କରି କରୁଥାନ୍ତି ବିଭିନ୍ନ କଥା। ଅରବିନ୍ଦ ମହାପାତ୍ର ବିଜେଡ଼ିର ବିଧାୟକ ହେଇଗଲେ ଅର୍ଥ ନୁହଁ ବିଜୟ ମହାପାତ୍ର ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ବିଜୟ ମହାପାତ୍ରଙ୍କ ଗୋଟେ ଅଲଗା ରାଜନୈତିକ ସ୍ଥିତି ଅଛି, ସିଏ ବିଜେଡ଼ିର ସଦସ୍ୟ ନୁହନ୍ତି। ଏବଂ ସିଏ ଯେହେତୁ ତାଙ୍କର ଇଏ କେନ୍ଦ୍ରାପଡ଼ାର କିଛି ଲୋକ ହୁଏତ କହିଥିବେ ଯେ ଯାହା ବର୍ତ୍ତମାନ କୁହାଯାଉଛି ତାଙ୍କ କାର୍ଯ୍ୟକଳାପ ନେଇକି ସିଏ କେନ୍ଦ୍ରାପଡ଼ାର କିଛି ବିଧାୟକ କହୁଥିବ, କ'ଣ କିଏ କହିଥିବ ମୁଁ ଜାଣିନି, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖାଯାଏ, ପବ୍ଲିକ୍ ରେକର୍ଡ଼ ଯଦି ଦେଖିବେ, ପବ୍ଲିକଲି ଅରବିନ୍ଦ ମହାପାତ୍ର ଏପରି କିଛି ଆଚରଣ କରିନାହାନ୍ତି ଯେଉଁଥିରେ ଦଳ ତାଙ୍କ ବିରୁଦ୍ଧରେ, ଦେବାଶିଷ ସାମନ୍ତ ବିରୁଦ୍ଧରେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ କାହିଁକି? ଆଉ କେତେ ଲୋକ ଯେଉଁମାନେ ବୟାନବାଜି ସବୁ କରିଛନ୍ତି ଦଳ ଭିତରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି। ଭୂପେନ୍ଦ୍ର ସିଂ ବାହାର କରନ୍ତି, ବହୁତ ଲୋକ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି? କିନ୍ତୁ ଆଙ୍କ ବିରୁଦ୍ଧରେ ହେଇଛି କାହିଁକି? ବର୍ତ୍ତମାନ ଦଳ ଭୟଭୀତ, ମୁଁ କହିଲି ବୁଡ଼ିଗଲା। ଏବଂ ଆଗକୁ ଯେଉଁ ରାଜ୍ୟସଭା ନିର୍ବାଚନ ଅଛି, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏଇଟା ନିଆଯାଉଛି। ଗୋଟିଏ କଥା ତାର ହେଇପାରେ ଯେ ବିଜେଡ଼ି ଆଉ ଗୋଟିଏ ପ୍ରାର୍ଥୀ ଦେବ, ତାର ଯେଉଁ ବଳକା ଭୋଟ ହେଉଛି ଆଉ ଦ୍ୱିତୀୟ ପ୍ରାର୍ଥୀ ଦେବ ନାହିଁ। ବିଜେପି ତାର ତ ଦୁଇଟା ନିଶ୍ଚୟ ଯିବେ, ସେ ତୃତୀୟ ପ୍ରାର୍ଥୀ ଛିଡ଼ା କରିବ ଯାହାକୁ ବିଜେପି ନେତୃତ୍ୱ ସମର୍ଥନ କରିବ, ଯେଉଁଥିପାଇଁ କି ଆଉ ଭୋଟ ହେବନି। ଭୋଟ ନ ହେବ, ଚାରିଜଣ ଚାରିଜଣ ପ୍ରାର୍ଥୀ ହେଲେ ଭୋଟ କାହିଁ ହେବ? ଏଇ ମତଲବରେ ସବୁ କରାଯାଉଛି। ଆଉ ରାଜ୍ୟସଭା ଯଦି ସେଇ ଚାନ୍ସେସ୍ କିଏ ଆଉ ବିକଳ୍ପ ଭାବରେ କିଏ କାମ କରିବ, ସେ ସୁଯୋଗ ଦେବେ ନାହିଁ, ସେଇ ଲକ୍ଷ୍ୟରେ କାମ କରୁଛନ୍ତି। କିନ୍ତୁ ଯାହା କଲେ ମଧ୍ୟ ଏ କାହା ବିରୁଦ୍ଧରେ ଆକ୍ସନ୍? ଆଣ୍ଟିପାର୍ଟି ଆକ୍ଟିଭିଟି, ଯଦି ଆଣ୍ଟିପାର୍ଟି ଆକ୍ଟିଭିଟିଜରେ କିଏ ଦଣ୍ଡିତ ହେବା କଥା, ଗଲା ନିର୍ବାଚନ ଯିଏ ଦେଖିଛି, ବିଜେଡ଼ି ବିଜେପି ଭିତରେ ଗଠବନ୍ଧନ ହେଇ ଯେଉଁ କାର୍ଯ୍ୟ ଚାଲିଥିଲା, ଯଦି ଆଣ୍ଟିପାର୍ଟି ଆକ୍ଟିଭିଟିରେ କାହା ବିରୁଦ୍ଧରେ କାମ, ବିଜେଡ଼ିର ଯେଉଁମାନେ ନେତୃତ୍ୱ ଥିଲେ ତାଙ୍କ ବିରୁଦ୍ଧରେ ହେବ ନା, ଯେଉଁମାନେ କାମ କରୁଥିଲେ। ଆଉ ଗୋଟିଏ ଦଳ ଥାଏ ଆଉ ଗୋଟା ଦଳ ମେଣ୍ଟ ପାଇଁ ବିରୋଧୀ ଦଳ ଯେଉଁ ଚେଷ୍ଟା ଚାଲିଥିଲେ ହେଲା ନାହିଁ, ଯେଉଁଥିରେ ଦଳ ପରାଜିତ ହେଲା। ପରାଜିତ ମୁଖ୍ୟ କାରଣ କ'ଣ? ଯେ ନବୀନ ପଟ୍ଟନାୟକ ସରକାର ଆଉ କରପ୍ଟ ମାନେ ଦୁର୍ନୀତି ମୁକ୍ତ ସରକାର ଆଉ କେହି କହିପାରିଲେନି। ସିଏ ମଧ୍ୟ ଅନୁମାନ ଭଳି କରପ୍ଟ। ଏ ଯେଉଁ ମନ୍ତ୍ରୀମାନେ କାଲି ପର୍ଯ୍ୟନ୍ତ ସ୍ପୋକ୍ସ ପର୍ସନ୍ କହୁଥିଲେ ସବୁ, ଅଥବା ଯେଉଁମାନେ କହୁଥିଲେ ସେମାନେ ସାଧୁ କି?
ସେମାନେ ମନ୍ତ୍ରୀ ହେଇ ଏଇ କରି ସାଧୁତା ଆଚରଣ କରିଛନ୍ତି କି? କରିନାହାନ୍ତି। ଆଉ ବିଟ୍ରିଆଲ କଥା କହିଲେ, ଯଦି ଓଡ଼ିଶା ପ୍ରତି ସବୁଠି କିଏ ବିଟ୍ରିଆଲ କଲା, ଗୋଟେ ଓଡ଼ିଶାର ଆଞ୍ଚଳିକ ଦଳ ହେଇ ଓଡ଼ିଶା ପ୍ରତି ବିଟ୍ରେ କରିବାରୁ ଗୋଟେ ଆଞ୍ଚଳିକ ଦଳ ବେଳେ ଓଡ଼ିଆ ଅସ୍ମିତା ଅଭିଯୋଗ ଆସିଲା ଏବଂ ସେଥିରେ କ୍ଷମତାଚ୍ୟୁତ ହେଲେ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଗତ ବିଧାନସଭାରେ ଅରବିନ୍ଦ ମହାପାତ୍ର ଯେତେବେଳେ ବାରମ୍ବାର 24 ବର୍ଷର କଥା ଉଠେଇ ଟଙ୍କ ତ୍ରିପାଠୀ ଯିଏ ଅଭିଯୋଗ ଆଣୁଥିଲେ, ସେ ସମୟରେ ଅରବିନ୍ଦ ମହାପାତ୍ର ଗୋଟେ କଥା କହିଥିଲେ କି ଆପଣ ଯଦି କାହାକୁ ଆରେଷ୍ଟ କରିବାର ଅଛି ଆରେଷ୍ଟ କର, ଆପଣଙ୍କ ପାଖରେ ଇଡି, ସିବିଆଇ ସବୁ କିଛି ପାୱାର ଅଛି, କିନ୍ତୁ ସମୟ ନଷ୍ଟ କର ନାହିଁ ବିଧାନସଭା।
ବିଧାନସଭାରେ ସମୟ ନଷ୍ଟ କଲି।
ତ ଏଇଟା ଗୋଟେ ପ୍ରୋଭୋକ କଲା କି ପାଣ୍ଡିଆନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ?
ମୁଁ ଜାଣିନି, ମୁଁ କହିପାରିବିନି ଏଇଟା ପାଣ୍ଡିଆନ କେତେ ନିୟନ୍ତ୍ରଣ କରୁଛନ୍ତି। ଏଇଟା ଆପଣ ଦେଖନ୍ତୁ, ଆପଣ ଜଣେ ବିଧାନସଭାରେ ବିରୋଧୀ ଦଳ ଲୋକ, ଆପଣ ସରକାରୀ ଦଳ ବାରମ୍ବାର ଏଇ କଥା ଅଭିଯୋଗ ଉଠାଉଛି ବିଧାନସଭାରେ, ଜଣେ ବିରୋଧୀ ଦଳ ସଦସ୍ୟ ଭାବରେ ତାଙ୍କର ଯେ ଯୁକ୍ତି ଆପଣ ଭାବନ୍ତୁ କିଛି ଭୁଲ କି? ଠିକ୍ ତ ମାଧ୍ୟ ସବୁ ଅଛି, କ୍ଷମତା ଅଛି, ତୁମେ କରୁନ, ଏଗୁଡ଼ା ବାରମ୍ବାର କାହିଁକି ଉଠାଉଛ? ଠିକ୍ କହିଛନ୍ତି, କିଛି ଅସୁବିଧା ନାହିଁ, ଭୁଲ ଏଥିରେ କ'ଣ ଅଛି? ଏଇଟା ଗୋଟେ ଆଣ୍ଟିବ୍ୟାକ୍ ଆକ୍ଟିଭିଟି ବୋଲି କୁହାଯାଇପାରିବ କି? ଆଉ ଭିକେ ପାଣ୍ଡିଆନ ତ ଦଳରେ ବର୍ତ୍ତମାନ ନାହାନ୍ତି, ସେ ତାଙ୍କ କହିବାରେ ସନ୍ନ୍ୟାସ ନେଇ ଯାଇଛନ୍ତି, ସିଏ ବାହାରୁ ରହି ଏବେ ବି ସରକାରୀ ଦଳକୁ ନିୟନ୍ତ୍ରଣ କରୁଛନ୍ତି, ଏଇଟା ପ୍ରମାଣ କରୁଛନ୍ତି କି ସେମାନେ?
Okay, thank you.